କାଶତଣ୍ଡି ପୁରା ଅଲଗା ପ୍ରକାର ଲାଗୁଛି। କାଶତଣ୍ଡି ବଣ ଏଇଟା ପୁରା। ମାମୁଁ ତା ଉପରକୁ ପଳେଇଗଲେଣି। ଆ ଭିତରେ ମାମୁଁ ପାଣି ଫାଣି ଯାଉଛି ନା ଭାଇ? ଫାଇନାଲି ଏପଟକୁ ପଳେଇ ଆସିଲୁ।
ସୋ hey guys, Jay Jagannath, welcome to a new vlog. ତ ଗାଇଜ୍, ବହୁତ ଦିନ ପରେ ବ୍ଲଗ୍ଟା ଷ୍ଟାର୍ଟ କରିଛି। ତ ସକାଳୁ ସକାଳୁ ବର୍ତ୍ତମାନ ଟାଇମ୍ ହେଇଯାଇଛି 6:30, 6ଟା। ମୁଁ ବର୍ତ୍ତମାନ ବାହାରିକି କୁଆଡ଼େ ଯାଉଛି? ତ ଗାଇଜ୍, ସକାଳୁ ସକାଳୁ ମୁଁ ବାହାରିକି ବର୍ତ୍ତମାନ ମାମୁଁ ଘରୁ ଆସିଲି, ଆସିକି ଯାଉଛି ଘରକୁ। କାରଣ କାଲି ମୁଁ ମାମୁଁ ଘରେ ରହିଯାଇଥିଲି ରାତିରେ। ଯେଉଁ ବର୍ଷା, ମାନେ ଭୟଙ୍କର ବର୍ଷା ହେଇଛି କାଲି। ମାମୁଁ ଘର ମୋର କ'ଣ କରୁଛୁ ନା, ଯାଇଥିଲୁ ଭୁବନେଶ୍ୱର ଗୋଟେ କାମରେ ମକରା। ସେଠୁ ଫେରୁ ଫେରୁ ହେଇଗଲା 6:30 ବାଦାମବାଡ଼ିରେ। ବାଦାମବାଡ଼ିରେ ତ ଠିଆ ହେଇଛୁ, ବର୍ଷା ଆଉ ଗଲାବେଳକୁ କିଛି ନଥିଲା, ଖରା ଖରା ହେଇଥିଲା ସବୁ। ଭୟଙ୍କର ବର୍ଷା ସକାଳୁ ସକାଳୁ, ଏ ଯେଉଁ ସନ୍ଧ୍ୟାବେଳୁ ମୁଣ୍ଡ ଖରାପ ହେଇଗଲାଣି। ଚାଲ ଯିବା ଘରୁ। ଆଉ ୱେଦର ଦେଖିପାରୁଥିବେ, ବର୍ଷା ବର୍ଷା ପାଗ ଦେଇଛି, ବର୍ଷା ହେଉନି। ବାଲିଯାତ୍ରା ପଡ଼ିଆ, ବାଲିଯାତ୍ରା ପଡ଼ିଆର ସକାଳର ଦୃଶ୍ୟ। ଏଇ ହେଲା ଗଡ଼ଗଡ଼ିଆ ମନ୍ଦିର। ହମ୍ପସ କରିଦେଇଛନ୍ତି ଯେଉଁ ବନ୍ଧ ଉପରେ, ସେ ଅଖାଡ଼ୁଆ ହେଉଛି ଯିବା ପାଇଁ। ଏଠୁ ରହିବ, ସେଠି ରହିବ, ସେ ପୁଣି ଦି ଦିଟା ହମ୍ପସ ଏଇ ଏଠି ହମ୍ପସ କରିଦେଇଛନ୍ତି। ଚାଲ ଯିବା।
ସମସ୍ତଙ୍କୁ ଗାଇଜ୍ ହାପି ବିଶ୍ୱକର୍ମା ପୂଜା। ତ ଗାଇଜ୍, କାଲି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଥିଲି ଆଉ କଣ୍ଟିନ୍ୟୁ କରିନଥିଲି। ତ ଆଜି ମୁଁ ବ୍ଲଗ୍ଟା ପୁଣି କଣ୍ଟିନ୍ୟୁ କରୁଛି। ତ ବର୍ତ୍ତମାନ ମୁଁ କ୍ଲାସ୍ରୁ ଫେରିକି ଯାଉଛି ଘରକୁ। ଯାଇକି ଆପଣମାନଙ୍କୁ ଦେଖାଉଛି ଘରେ ସବୁ କ'ଣ କ'ଣ କରୁଛି। ଚାଲ ଯିବା। ୱେଦର ଦେଖିପାରୁଥିବେ କଟକର, ଖରା ଖରା ଗୁଳୁଗୁଳିଆ ପାଗ ଦେଇଛି ପୁରା। ତ ଚାଲ ଯିବା। ଆଜି ହେଉଛି ବିଶ୍ୱକର୍ମା ପୂଜା। ତ ଗାଇଜ୍, ଯେହେତୁ ହେଉଛି ଆଜି ବିଶ୍ୱକର୍ମା ପୂଜା, ଆମ ଗାଁରେ ଆଜି ବସିଥିବ ସଜ ବସିଥିବ ଆମ ଘରେ ଆଜି। ତ ଗାଁକୁ ତ ଯାଇ ହେଉନି ଆଜି, ସଜ ବସିଥିବ ଘରେ ଆଉ ଯନ୍ତ୍ର ସବୁ ପୂଜା ହେଉଥିବ। ଗାଡ଼ି ବି ଆଜି ଧୁଇକି ପୂଜା କରିହେଲାନି, ଦୁର୍ଗା ପୂଜାରେ ହେବ ଡାଇରେକ୍ଟ ଆଉ। ତ ଗାଇଜ୍, ଦେଖିପାରୁଥିବେ ମହାନଦୀ କୂଳରେ। ଆକ୍ଚୁଆଲି ଆମେ ଯାଉଛୁ ଏଇ ଯେଉଁ କାଶତଣ୍ଡି ଦେଖିବା ପାଇଁ।
କାଶତଣ୍ଡି।
ଚାଲ।
ବାଗନାକୁ ଯାଉଛି। ଆ ଭିତରେ ଚଢ଼ିବି, ତା ଉପରକୁ ଚଢ଼ିବି, ଦେଖିବୁ।
ଚଢ଼ିବ? କାଶତଣ୍ଡି ଗୁଡ଼ା ବଢ଼ିଆ ଦେଖାଯାଉଛି, ଦୁର୍ଗା ପୂଜା ଯେହେତୁ ଆସିଲାଣି। ଆ ଭିତରେ ମାମୁଁ ପାଣି ଫାଣି ଯାଉଛି ନା ଭାଇ? ଫାଇନାଲି ଏପଟକୁ ପଳେଇ ଆସିଲୁ। କାଶତଣ୍ଡି ପୁରା ଭର୍ତ୍ତି ହେଇଛି। ଏଠି ଗୋଟେ ପିଚ୍ କରିଦେଇଛନ୍ତି। ସେଠି ତ ଗୋଟେ ଥିଲା, ଏଠି ଦେଖିନଥିଲି ମୁଁ। ବଢ଼ିଆ ହେଇଛି ପୁରା କାଶତଣ୍ଡି ଆଉ। ହୁଁ ହୁଁ ଚାଲ। ତ ଗାଇସ୍, ଦେଖିପାରୁଥିବେ ପୁରା ଚାରିପଟେ ଖାଲି କାଶତଣ୍ଡି କାଶତଣ୍ଡି ଖାଲି, ପୁରା ଅଲଗା ପ୍ରକାର ଲାଗୁଛି ଭିଉ। କାଶତଣ୍ଡି ପୁରା ଅଲଗା ପ୍ରକାର ଲାଗୁଛି। କାଶତଣ୍ଡି ବଣ ଏଇଟା ପୁରା। ମାମୁଁ ତା ଉପରକୁ ପଳେଇଗଲେଣି।
ତ ଗାଇଜ୍, ଆସିକି ମୁଁ ଘରେ ପହଞ୍ଚି ଯାଇଛି। ସେଠୁ କାଶତଣ୍ଡି ଫୁଲ ଦେଖି ଦେଖି ଆସିକି ମାମୁଁ ଘରେ ଖାଇ ପିଇ ଶୋଇ ପଡ଼ିଥିଲି, ଆଉ ବ୍ଲଗ୍ ଫ୍ଲଗ୍ କରିନଥିଲି। ଆସିକି ପହଞ୍ଚିଲି ଘରେ। ବର୍ତ୍ତମାନ ସମୟ ହେଲା 6ଟା 15। ପ୍ରବଳ ଗୁଳୁଗୁଳି ହେଉଛି। କାଶତଣ୍ଡି ପୁରା ଅଲଗା ପ୍ରକାର ଦେଖାଯାଉଛି, କିନ୍ତୁ ଦୁର୍ଗା ପୂଜା ଆସିଲେ କାଶତଣ୍ଡି ଫୁଲଟା ଫୁଟେ। ଆପଣମାନଙ୍କ ଏରିଆରେ କ'ଣ କୁହନ୍ତି କାଶତଣ୍ଡି ଫୁଲ? କଟକରେ ତ କୁହନ୍ତି କାଶତଣ୍ଡି।
ଗାଇଜ୍, ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କାଲି ଦେଖା ଗୋଟେ ବଢ଼ିଆ ବ୍ଲଗ୍ରେ। ବାଏ।